ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଜାଣିବା ଆମର OPSC ତରଫରୁ ଯେଉଁ ଆସୋସିଏଟ୍ ପ୍ରଫେସର ଇନ୍ ଷ୍ଟାଟିଷ୍ଟିକ୍ସରେ ଯେଉଁ ପୋଷ୍ଟ ବାହାରିଥିଲା, ତ ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଛନ୍ତି ଇଣ୍ଟରଭ୍ୟୁ ପାଇଁ, ତାଙ୍କର ଲିଷ୍ଟ ବାହାରି ଯାଇଛି। ତ ଦେଖନ୍ତୁ, ଆମର ଏଇଟାର ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 06 ଅଫ୍ 2021 2022। ତ ଏଇଟା ହେଉଛି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର। ତ ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ଏଥିରେ PPSN number ଦିଆଯାଇଛି ଏବଂ ସେମାନେ ଆମର ମାର୍ଚ୍ଚ 11 ତାରିଖ ଦିନ ଇଣ୍ଟରଭ୍ୟୁ ଦେବେ 10ଟା 30ରେ। ଦେଖନ୍ତୁ, ଆମର ଏଥିରେ ସାତ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ କି ଆମର ଆସୋସିଏଟ୍ ପ୍ରଫେସର ଇନ୍ ଷ୍ଟାଟିଷ୍ଟିକ୍ସରେ ଭାଇବା ଦେବେ। ତ ଏଇ ଯେଉଁ PPSN number ଆପଣ କେଉଁଠୁ ପାଇବେ ନା, ଆପଣ ଯେଉଁ ଫର୍ମ ଆବେଦନ କରିଥିଲେ, ଅନଲାଇନ୍ ଫର୍ମ, ତା'ର ପ୍ରିଣ୍ଟ ଆଉଟ୍ କପି ନିହାତି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ରଖିଥିବେ। ତ ସେ ଆପ୍ଲିକେସନ୍ ଫର୍ମରେ ଆପଣ ଦେଖିବେ, ଆପଣଙ୍କର PPSN number ଉପରେ ଦିଆଯାଇଛି। ତ ଏଥିରୁ ଆପଣ PPSN number ଜାଣିପାରିବେ ଏବଂ ତାକୁ ଦେଖିକି ଆପଣ ଏଥିରେ ମ୍ୟାଚ୍ କରିବେ ଯେ ଆପଣଙ୍କର ଏଥିରେ PPSN number ଦିଆଯାଇଛି କି ନାହିଁ। ତ ଯେଉଁଦିନ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ରହିଛି, ସେଇଦିନ ଆପଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ? ତ ଡକୁମେଣ୍ଟ ଆପଣ ନେଇକି ଯିବେ, ଆପଣଙ୍କର ଯେଉଁ ପବ୍ଲିକେସନ୍ ଆପଣଙ୍କର ରହିଛି, ଯେଉଁ ବୁକ୍ ଆପଣ ପବ୍ଲିଶ କରିଥିଲେ, ତା'ର ଅରିଜିନାଲ୍ କପି ନେଇକି ଯିବେ। ତା ସହିତ ସିଏ କହୁଛି ଯେ ଆପଣଙ୍କର ସେଇ ପବ୍ଲିଶ ବୁକ୍ର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍ ଯେଉଁ ରହିଛି ପେଜ୍, ତା'ର ସେ କଭର୍ ପେଜ୍ର ଚାରୋଟି ସେଟ୍ର ଜେରକ୍ସ ବା ଫଟୋକପି ଆପଣ ନେଇକି ଯାଇଥିବେ। ତା ସହିତ କହୁଛି ଯେ ଆପଣଙ୍କର ଯେଉଁ ଅରିଜିନାଲ୍ ପବ୍ଲିକେସନ୍ ରହିଛି, 10ଟି ବେଷ୍ଟ ଅରିଜିନାଲ୍ ପବ୍ଲିକେସନ୍ର ଚାରୋଟି ସେଟ୍ ଜେରକ୍ସ କରି ଆପଣ ନେଇଥିବେ। ତ ଏଇସବୁ ଆପଣଙ୍କର ରହିଲା ଡକୁମେଣ୍ଟ। ଏହାକୁ ଆପଣ ନିଶ୍ଚିତ ଭାବରେ ନେଇକି ଯିବେ, ନଚେତ ଆପଣ ସେଠି ଇଣ୍ଟରଭ୍ୟୁ ଦିନ କ'ଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସେ କହୁଛି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର କୋଭିଡ଼ ହେଇଛି ତ ବା କୋଭିଡ଼ ଆପଣଙ୍କର ହେଇଛି ବୋଲି ଆପଣ ଯଦି ଭାବୁଛନ୍ତି, ଦେନ୍ ଆପଣ ନିହାତି ଭାବରେ ଆମର କମିଶନକୁ ଆଡ଼ଭାନ୍ସଲି ଜଣାଇବେ, ଯାହାଫଳରେ ସେମାନେ ଆପଣଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରିବେ ଇଣ୍ଟରଭ୍ୟୁ ପାଇଁ। ତ ଆପଣ ଇଣ୍ଟରଭ୍ୟୁ ଦେଲା ବେଳେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ, ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କର କୋଭିଡ଼ ଆପଣଙ୍କୁ ହେଇଛି ବୋଲି। ତାପରେ ସେ କହୁଛି ଯେ ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ତା'ର ଅଧଘଣ୍ଟା ପୂର୍ବରୁ ଆପଣ ଯାଇକି ପହଞ୍ଚିବେ, ଯେଉଁଟାକି ଆମର କଟକରେ ହେବ। ତ ଅଧଘଣ୍ଟା ଆଗରୁ ଆପଣ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ସେଇ ନିୟମକୁ ପାଳନ କରିବା ଦରକାର। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲସେ ପ୍ରିପାରେସନ୍ ହୁଅନ୍ତୁ ଏବଂ ମୁଁ ଆଶା କରୁଛି ଯେ ସମସ୍ତେ କ୍ୱାଲିଫାଏ କରନ୍ତୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ସମସ୍ତଙ୍କର କ୍ୱାଲିଫାଏ ହେଇଯାଉ, ଯେ ସମସ୍ତେ ନିଜର ବେଷ୍ଟ ଦିଅନ୍ତୁ ଏବଂ ଆସିଷ୍ଟାଣ୍ଟ ସରି ଆସୋସିଏଟ୍ ପ୍ରଫେସର ଭାବରେ ଷ୍ଟାଟିଷ୍ଟିକ୍ସରେ ଆପଣ ଜଏନ୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ।